ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସରକାରୀ ବିଦ୍ୟାଳୟ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅନୁଗୁଳ ଜିଲ୍ଲାର ବିଶିଷ୍ଟ ସମାଜସେବୀ ବିଭୂତି ସାହୁଙ୍କ ସହାୟତାରେ ବାଗଡ଼ିଆ ଅଞ୍ଚଳର ଯୁବ ସମାଜସେବୀ କୁନା ସାହୁ, ବବଲୁ ଗୋଛାୟତ ଓ ଜିତେନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ବାଗେଡ଼ିଆ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ବାଳିକା ହଷ୍ଟେଲ, ଅଫିସ ଗୃହ, କମ୍ପ୍ୟୁଟର ଗୃହ ଓ ଶ୍ରେଣୀଗୃହଗୁଡ଼ିକରେ ଆଜି ସାନିଟାଇଜ୍ କରାଗଲା। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।